ଗୁଡ଼ ମିଳିଛି ଦେଖନ୍ତୁ ବହୁତ କେତେ।
ଏତିକ ଚୁଡ଼ାକୁ ଏତିକ।
ନଡ଼ିଆ ତେଲ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ତ ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓ କଣ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଆମର ଏଠି କେମିତି ବଣି ଚଢ଼େଇ ଦି ଜଣ ଖାଉଛନ୍ତି। ବିସ୍କୁଟ ତାଙ୍କୁ ଦଉଛି ମୁଁ। ସେମାନେ ସବୁଦିନ ଆସି ଖାଆନ୍ତି। ସକାଳ ହେଲା ମାନେ ସେ ଆଗେ ଆସି ପହଞ୍ଚିଯିବେ, ଜାଣନ୍ତି ଏଠି ଖାଦ୍ୟ ମିଳିବ ତାଙ୍କୁ। ତ ଆମ ଘରେ ଆମ ଦିଦି ଦିଅନ୍ତି, ଶାଶୁ ବି ଦିଅନ୍ତି। ତ ମୁଢ଼ି ତ ସେମିତି ଶୁଖିଲା ମୁଢ଼ି ସେମାନେ ଖାଆନ୍ତିନି, କିନ୍ତୁ ଓଦା କରିଦେଲେ ଖାଇବେ। ଆଉ ଦେଖନ୍ତୁ, ତା ମା କେମିତି ତା ପିଲା ପାଟିରେ ଦଉଛି। ମଣିଷ ହଉ କି ପଶୁ ହଉ କି ପକ୍ଷୀ ହଉ, ଯିଏ ହଉ, କିନ୍ତୁ ସିଏ ଯଦି ମା ହେଇଥିବ ପ୍ରକୃତରେ, ସେ ଜାଣିପାରିବ ଯେ ହଁ, ତା ପିଲାକୁ ଭୋକ ଲାଗିଛି। ସେ ନିଜେ ନ ଖାଇ ତା ପିଲା ପାଟିରେ ହିଁ ଆଗେ ଦେବ କି ତା ପିଲା ପାଇଁ ସଞ୍ଚିକି ରଖିଥାଏ। ତ ସେମିତି ଦେଖନ୍ତୁ, ଇଏ ଚଢ଼େଇଟି ବି ସେଇଭଳି। ମୁଁ ଯେତେ ଥର ଦଉଛି, ସେ ନିଜେ ନ ଖାଇ ତା ପିଲା ପାଇଁ ରଖୁଛି ଆଉ ତା ପିଲା ପାଟିରେ ହିଁ ଦଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଆଜି କ'ଣ କାମ ସବୁ ହେଉଛି। ତ ଇଏ ବଡ଼ କାକାଙ୍କର ତାଙ୍କର ମୁଢ଼ି ଭାଜିକି ରଖିଥିଲେ, ତ ଆଜି ଚଲେଇକି ଡବାରେ ଭରୁଛନ୍ତି। ଦେଖନ୍ତୁ, ଆମର ତ ମୁଢ଼ି ହେଉଛି, ରାତି ପାଇଲା ନା, ଆଗେ ମୁଢ଼ି ଦରକାର। ଆଉ ଏଠି ଆମ ମା ବି ଦେଖନ୍ତୁ, ଆମର ଆଜି ମୁଢ଼ି ଭରା ସରିଲାଣି। ମା, କେତେଟା ଡବା ଭରିଲ କି ମୁଢ଼ି?
5 ଡିବା ଯାଇଛି ଆଉ।
ଆଉ 5ଟା ଡବା ଭରିଥିଲେ।
3ଟା ଡିବା।
ଚୁନି, ମୁହଁ ଶୁଖେଇ କଣ ପାଇଁ ବସିଛ? ବ୍ୟାଗ ତ ଗୋଟେ ଧରିଛ, କଣ ହେଲା?
ମୁହଁ ଶୁଖେଇକି ବସି। ଶ୍ୱଶୁର ଏବେ ଯାଇଥିଲେ, ରିଲିଫ ନେଇକି ଆସିଲେ। ରିଲିଫ ବାଣ୍ଟନ ହେଇଛି। ତ ଢେର ଆମର ତ ଫ୍ୟାମିଲିର 9 ଜଣ ମେମ୍ବର ନା, ଆମକୁ ରିଲିଫ ମିଳିଛି, ତ ସେଇଥିପାଇଁ ହଉଛି ବସିଛି।
ତମକୁ କଣ କଣ ରିଲିଫ ମିଳିଛି ଦେଖି? ତମ ଶ୍ୱଶୁର ନେଇକି ଆସିଲେ, ମୋ ପୁତୁରା ବି ତ ନେଇକି ଆସିଛନ୍ତି।
ଆହା, ଏ ତ ବିସ୍କୁଟ। ଏଇଟା ଆମର ହଉଛି 9 ଜଣ ଫ୍ୟାମିଲି, ତ ଖାଇବା।
କେତେ ବଡ ଗୁଡ ଦେଖନ୍ତୁ।
ପିଲାମାନେ ତ କହିଛନ୍ତି, ଦିଅ ଦିଅ ହଉଛନ୍ତି, ମାମା ମୁଁ କାହାକୁ ଦେବି?
ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ରିଲିଫ ମିଳିଛି। ତ ରିଲିଫରେ କେତେ କେତେ ଦେଖନ୍ତୁ ଚୂଡ଼ା ମିଳିଛି, କେତେ କେତେ ଗୁଡ ମିଳିଛି ଦେଖନ୍ତୁ।
ଏତିକ ଚୁଡ଼ାକୁ ଏତିକ ହଉଛି ଗୁଡ।
ବହୁତ କେତେ ଏତେ ଗୁଡ ମିଳିଛି, ଏତେ ଚୂଡ଼ା ମିଳିଛି। ଆଉ ସାଙ୍ଗରେ ଦେଖନ୍ତୁ ଗୋଟେ ବିସ୍କୁଟ ମିଳିଛି।
ଏତିକ ଚୁଡ଼ାକୁ ଏତିକ ଗୁଡ।
ଦେଖୁଛନ୍ତି ନା କେତେ? ଆଉ ମୋର ବି ଆସିଛି। ତମେ ଭାବୁଛ ଏକା ତମର କଣ ଏତିକି ହେଲା, ମୋର କଣ ୟାଠୁ ଏତେ ବଡ?
ହେଲେ ଆମର 9 ଜଣ ଫ୍ୟାମିଲି ଏ ମେମ୍ବର ହେଲେନି, ତ 9 ଜଣ ମେମ୍ବରକୁ ତ ମୁଁ ଏ ଚୁଡ଼ାଟା ଦେବି ବା ମୁଠେ ମୁଠେ ଗୁଡଟା ଦେବି କେମିତି?
ଗୁଡ କଣ କରିବ? ପାଣିରେ ମିଶେଇଦବ, ଟିକେ ଟିକେ ପିଇଦବ, କଣ କରିବ? ହଁ, ଚାମଚେ ଚାମଚେ ପାଣିରେ, ମାନେ କଣ, ଆଗେ ପାଣିରେ ଗୋଟେ ମିଶେଇଦବ, ଘାଟିଦବ, ତାପରେ ତାକୁ ଚାମଚେ ଚାମଚେ ପିଇଦବ। ତମ 9 ଜଣ ମେମ୍ବର କରିନିଅ, ଆଉ ଚୁଡ଼ା ତ ଖାଇଦବ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର କେତେ ମିଳିଛି ଦେଖନ୍ତୁ।
ମୋ ଝିଅ ଲଗୁଛି, ଜିଦି କରୁଛି ଗୋଟେ ଖାଇବ, ପୁଅ କହୁଛି ଗୋଟେ ଖାଇବ, ତ ମୁଁ ବିସ୍କୁଟ।
କଣଟା? ଓହୋ, କଣ କରିବା, ଯାହା ମିଳିଛି ସରକାରଙ୍କ ଆଶୀର୍ବାଦ। ଆଉ ଏଇ ତ ଆମର ଦେଖନ୍ତୁ ଏଠି ଗୁଡ ଚୁଡ଼ା ଆଉ ସାଙ୍ଗରେ ଗୋଟେ ବିସ୍କୁଟ। ଏ ଗୁଡ ତ ମୋ କାହ୍ନାକୁ ହିଁ ଖୋଳିବନି, ଦିଆହବ ଦିଆହବ। ତ କାକିଙ୍କର କୋଉଠି ଅଛି ଗୁଡ ଆଉ ଚୁଡ଼ା?
ଗୁଡ ତ ସବୁ ଖିଆ ସରିଗଲାଣି।
କାକିଙ୍କର ଗୁଡ ଖାଇସାରିଲେଣି।
ଚୁଡା ପଡିଛି ଅଳ୍ପ।
ଏତିକି ଗୁଡ କାକି ମିଳୁ ମିଳୁ ନାଇଁ ଖାଇ ଦେଇ ସାରିଲେଣି। ଆଉ ଚୁଡ଼ା କଣ କଲ? ଡବାରେ କାକି ତାଙ୍କର ତିନି ଜଣ।
ଡବାରେ ପୁରିକି ରଖିଦେଇଛି। ଖାଲି ଖାଇବ କେମିତି? ଗୁଡ ହେଲେ ଲୋକ ଖାଇବେ।
ତାଙ୍କର 3 ଜଣ ମେମ୍ବର କି ତଥାପି ମୁଠେ ମୁଠେ ଚୁଡ଼ା କୁଳିବ, କିନ୍ତୁ ଆମର ଯେ 9 ଜଣ ମେମ୍ବର ହେଲେନି, ତ କାହାକୁ ମୁଠେ ମୁଠେ ଚୁଡ଼ା କୁଳିବ?
ତ ସାଙ୍ଗରେ ଦେଖନ୍ତୁ, ରିଲିଫ ମିଳିଛି, ଚୁଡ଼ା,
ତ କିନ୍ତୁ ଆଜି ପାଣି ଏବେ ବି ଛାଡିନି। ଆମର ବନ୍ୟା ଘରେ 5 ଦିନ ହେଲା ଆମେ ରହିଲେନି।
ଆଉ ସାଙ୍ଗରେ ସାଙ୍ଗମାନେ ଦେଖନ୍ତୁ, ଇଏ ହଉଛି ଗାଈ ଖାଦ୍ୟ ମିଳିଛି, ଗାଈ ଖାଦ୍ୟ।
ଗାଈ ଖାଦ୍ୟ ତ ଠିକ ଅଛି।
ରହିଥ ବାପା, ଦିଆ ହବ ଏତିକି ତୁମେ ଖାଇବ, ଦିଦି ଖାଇବ କି ଟିକେ।
କିନ୍ତୁ ଚୁଡ଼ା ତୁଳନାରେ ଗୁଡ ହିଁ ହେଇନାହିଁ, ତ ଗୁଡଟା ଆଉ ଟିକେ ବଢି ହିଁ ଦେଇଥାନ୍ତେ ନା ଟିକେ।
ଏତିକି ବଡ ଗୋଟେ ଗୁଡ ଦେଇଥିଲେ ବି ଲୋକ ଖାଇଥାନ୍ତେ ହେଲା। ଏତେ ଛୋଟିଆ ଗୁଡ କିଏ ଖାଇବ?
ତମର ଟିକେ ଚଳିବ, ତ ମୋ ତ ଦେଇଛନ୍ତି, ତ କାକିର ଯେମିତି ମୋ ଗୁଡ ସେମିତି ପୁରା। ତମ କତିରୁ ମୋ କତିରୁ ଟିକେ 19 ବଢେଇଛି, କିନ୍ତୁ ମୋ ଗୁଡ ପୁରା ସେମିତି ଗୁଡ ପୁରା ଠିକ ଏରକ ଦେଇଛନ୍ତି।
ତମର କଳା ପଡିଯାଇଛି ଟିକେ। ତମର ହଉଛି ଧଳା ଗୁଡ, ମୋର ହଉଛି କଳା ଗୁଡ।
କଳା ଗୁଡ ସେଇଦିନ।
ତମର ଧଳା ଗୁଡ ମନେ ଖୁସି ହେଲା, ମୋର କଳା ଗୁଡ ମୋର ମନ ଦୁଃଖ ଅଛି। ଦିଆ ହବ କାହ୍ନା। ତ ଦେଖନ୍ତୁ, ଯାହା ମିଳିଛି ଖୁସି ହେବା କଥା, ଆଉ କଣ କରିବା? ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ବନ୍ୟା ପରେ କେମିତି ରିଲିଫ ମିଳିଛି। ତ ରିଲିଫରେ କଣ ଆସିଛି ଦେଖନ୍ତୁ। ସେଦିନ ତ ଦେଖିଥିଲେ ଆପଣମାନଙ୍କୁ ଚୁଡ଼ା ଆସିଥିଲା। ତ ଆଜି ଦେଖନ୍ତୁ, ରିଲିଫରେ ଆମର ବାଲ୍ଟି ଦେଇଛନ୍ତି। ଆଉ ଏଥିରେ କଣ ଅଛି ଆପଣଙ୍କୁ ଦେଖେଇବି ଏବେ। ତ ପୁତୁରା ଯାଇଥିଲେ, ଏବେ ନେଇକି ଆସିଲେ। ଏଇ ଦେଖନ୍ତୁ, ଏଇ ବ୍ୟାଗଟା ମିଳୁଛି ନା କଣ ଏଥିରେ? ଏଇ ଚୁଡ଼ା ଦେଖନ୍ତୁ, ଏଠି ଚୁଡ଼ା। ଏଥିରେ କଣ ଚିନି? ତ ଏଥିରେ ଚିନି ଅଛି। ଆଉ କଣ ଦେଇଛନ୍ତି ଦେଖିବା। ଏ ଦେଖନ୍ତୁ, ବିସ୍କୁଟ ବି ଦେଇଛନ୍ତି। ଆଉ ଏଇଟା କଣ? ଏଇଟା ଆମର କାହ୍ନା ପାଇଁ ହେଇଗଲା। ଦେଖନ୍ତୁ, ଅମୁଲ ପ୍ୟାକେଟ। ତ ସେ ତାକୁ ଅମୁଲ ଖାଇବା ପାଇଁ ବହୁତ ଭଲ ପାଏ।
ସେ ଶୋଇଛି ଏବେ, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ସେ ଏବେ ଶୋଇଛି, ଉଠିଥିଲେ ଏଠି ଦେଖିଥାନ୍ତା, ବହୁତ ଖୁସି ବି ହେଇଥାନ୍ତା। ତ ଏଥିରେ ତ ଆପଣମାନେ ଦେଖିଲେ କଣ କଣ ଦେଇଛନ୍ତି, ଆଉ ଏତେ ଗୁଡ଼ା ଦେଇଛନ୍ତି ଦେଖନ୍ତୁ। ଏଇଟା ହେଇଗଲା, ଏଥିରେ ଥାଉ। ବାଲ୍ଟି ବି ବହୁତ ସୁନ୍ଦର ବାଲ୍ଟି ହେଇଛି। ମଗ, ଏଇଟା ମଗ ଗୋଟେ ଦେଇଛନ୍ତି। ଏଇ ଦେଖନ୍ତୁ, ମଗଟା ବି ଅଛି, ବହୁତ ଷ୍ଟ୍ରଙ୍ଗ ଅଛି ଜିନିଷଟା, ବହୁତ ବଢିଆ ବି ହେଇଛି। ଆଉ ଏଥିରେ କଣ ଅଛି ଦେଖିବା। ତ ଦେଖିବା ଏଥିରେ କଣ ଅଛି ଏ ବକ୍ସ ଭିତରେ। ତ ଦେଖିବା କଣ ଅଛି ଏଥିରେ। ତ ପୁତୁରା ତ ଖୋଲୁଛନ୍ତି। ତ ଦେଖନ୍ତୁ ଆମର କଣ କଣ ମିଳିଛି। ସାବୁନ ନା ଏଇଟା ଲୁଗା କାଚା ସାବୁନ, ତିନିଟା, ଚାରିଟା, ପାଞ୍ଚଟା।
ଲୁଗା କାଚା ସାବୁନ। ପାଞ୍ଚଟା। ଇଏ ମାଖା ସାବୁନ।
ଏଇଟା ହଉଛି ମଖା ସାବୁନ, ଏଇଟା ଲୁଗା କାଚା ସାବୁନ ଗଲା।
ତିନି, ଚାରି, ପାଞ୍ଚଟା।
ପାଞ୍ଚଟା।
ଆମେ ଟିକେ ବେଶୀ ଖାଇছি। କୋଲଗେଟ୍ ଏକ,
ଦେଖନ୍ତୁ କଣ କଣ ମିଳିଛି।
ତିନି, ଚାରି, ଚାରିଟା। ଛର।
ଛରଟା କଣ କୁହନ୍ତି?
ବିୟର୍ଡ ଇଏ ପାଇଁ।
ହଁ।
ମେସିନ୍।
ଦିଟା ଦେଇଛନ୍ତି।
ଦିଟା। ବ୍ରଶ ଚାରିଟା।
ଜିପ୍ ଛାଟା ରହିଗଲା ନୁହେଁ? ଯାଉ, ଯେତିକି ଦେଇଛନ୍ତି ବହୁତ ଭଲ ଦେଇଛନ୍ତି।
ନଡ଼ିଆ ତେଲ।
ନଡ଼ିଆ ତେଲ।
ଇଏ ପ୍ୟାଡ୍।
ହଁ।
ଦିଟା।
ହଁ, ଭଲ ଅଛି ସବୁ। ତ ଏଠି ଆମ ଦିଦି ତ ଯାହା ଖୁସି ଅଛନ୍ତି ବହୁତ।
ସେଟା ବି।
ନା, କଣ କରୁଛ? ଖେଳୁଛ? ମୁଁ ତମ ପାଇଁ ଆଜି କଣ ଆଣିଛି ଏଇ ଦେଖ। ଏଟା ଖାଇବ? ଏଇ ଅମୁଲ ଭଲ ଲାଗେ ନା? ଭଲ ଲାଗେ ନା? ହଁ, ତ କାହ୍ନାକୁ ଅମୁଲ ଦିଆଯିବ ଆଜି। ପାଠ ପଢିଦବ ଅମୁଲ ଦେଲେ? ପାଠ ପଢିବେନି? ଅମୁଲ ସବୁ ଦେବି, ପାଠ ପଢିବ। ଆଉ କଣ ଦେଖ, ଏଇ ଦେଖ, ଏଇଟା ଛତୁଆ ଗୁଣ୍ଡ। ଖୋଲି ଦିଅ ତ, ଖାଇବି। କିଏ ଖାଇବ? ହଉ ଦଉଛି, ହଉ ଦଉଛି। ଦିଅ ସାଙ୍ଗେ ସାଙ୍ଗେ। ଏଇ ନିଅ, ଟେନ୍ ଟେନ୍। ଏଇଟା ନିଅ, ଏଇଟା ନିଅ। ଭାଙ୍ଗିଗଲା, ଭାଙ୍ଗିଗଲା କାହ୍ନା। ଏ ଅଇଁଠା ହେଇଗଲା। ନିଅ, ଖାଅ ଖାଅ ଖାଅ। ହଉ, ନିଅ, ଏଇଟା ନିଅ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଟିକେ ତେଲ ଦେଇଦେଲି। ଆଜି ଆମର ତାଳ ସସ୍କୁଳି ପିଠା ତିଆରି ହେଉଛି। ତ ଏଠି ଦେଖନ୍ତୁ, ତ ମୋତେ ତ ଠିକସେ ଆସେନି, ତଥାପି ମୁଁ ତ ଚେଷ୍ଟା କରୁଛି। ଦେଖନ୍ତୁ କେମିତି ହେଲା, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ ଠିକସେ ହେଲା କି ନହେଲା। ଦେଖନ୍ତୁ, ହେଇଗଲା। ତ ଦେଖନ୍ତୁ, ଇଏ ହେଲା ଆମର ତାଳ ସସ୍କୁଳି ପିଠା ରେଡି ହେଲା। ଆଉ କିଛି ଅଛି, ସାରିଦେବି ତ ସରିଯିବ।